ସମାଜ ସେବା କରି କିନ୍ନରମାନେ ସୃଷ୍ଟି କଲେ ଇତିହାସ। ନବରଙ୍ଗପୁର ଜିଲ୍ଲା ଇତିହାସରେ ପ୍ରଥମ ଥର ପାଇଁ ଜିଲ୍ଲା କିନ୍ନର ସଂଘର କର୍ମକର୍ତ୍ତା ରାତିରେ ସହରର କୋଣ ଅନୁକୋଣରେ ବୁଲି ବୁଲି ବୁଢ଼ାବୁଢ଼ୀ ଏବଂ ଅସହାୟ ଗରିବ ଲୋକଙ୍କୁ ଶୀତ ଦାଉରୁ ରକ୍ଷା କରିବା ନିମନ୍ତେ କମ୍ବଳ ବାଣ୍ଟିଥିଲେ। ଏହି ବଣ୍ଟନ କାର୍ଯ୍ୟକ୍ରମରେ ସଂଘର ଅଧ୍ୟକ୍ଷ ମନୋଜ କୁମାର ପଟ୍ଟନାୟକ ସମେତ ସଂଘର ସଭାପତି କାଜଲ କିନ୍ନର, ସମ୍ପାଦକ ଚୁମକି କିନ୍ନର, ସହ ସମ୍ପାଦକ ପ୍ରୀତି କିନ୍ନର ସମେତ ଗୁଗୁ କିନ୍ନର, ବର୍ଷା କିନ୍ନର, ଅନିତା କିନ୍ନର, କୋଇଡ଼ି କିନ୍ନର ପ୍ରମୁଖ ଉପସ୍ଥିତ ଥିଲେ। ବଣ୍ଟନ କାର୍ଯ୍ୟକ୍ରମରେ ଶିକ୍ଷକ ପ୍ରଦୀପ ନନ୍ଦ ସହଯୋଗ କରିଥିଲେ। ସୂଚନାଯୋଗ୍ୟ ଯେ ନବରଙ୍ଗପୁର ଜିଲ୍ଲା କିନ୍ନର ସଂଘ ଗଠନ ହେବା ପରଠାରୁ ବାହାଘର, ଜନ୍ମଦିନ, କୌଣସି ବ୍ୟବସାୟିକ ପ୍ରତିଷ୍ଠାନର ଉଦ୍ଘାଟନ କିମ୍ବା କୌଣସି ଶୁଭ କାର୍ଯ୍ୟର ପ୍ରାରମ୍ଭ କରିବା ନିମନ୍ତେ ନବରଙ୍ଗପୁର ଜିଲ୍ଲାରେ କିନ୍ନରମାନଙ୍କୁ ନିମନ୍ତ୍ରଣ କରାଯାଉଛି ଏବଂ ନିଜ ଶକ୍ତି ମୁତାବକ ବ୍ୟକ୍ତିବିଶେଷମାନେ ଯାହା ଦେଉଛନ୍ତି, ସେହି ଟଙ୍କାରୁ ଏବଂ ଦାନ ସ୍ୱରୂପ ଦୋକାନୀମାନେ ଦେଉଥିବା ଟଙ୍କାକୁ ସଞ୍ଚୟ କରି ସେଥିରୁ କିଛି ଟଙ୍କା ବାହାର କରି ଶୀତ ରାତିରେ ଗରିବ ଅସହାୟମାନଙ୍କୁ କମ୍ବଳ ବାଣ୍ଟିଛନ୍ତି। କିନ୍ନରମାନଙ୍କର ଏପରି ଏକ ଅଭିନବ ପ୍ରୟାସକୁ ଜିଲ୍ଲାର ବୁଦ୍ଧିଜୀବୀ ଏବଂ ବିଭିନ୍ନ ମହଲରୁ କିନ୍ନରମାନଙ୍କୁ ସାଧୁବାଦର ସୁଅ ଛୁଟି ଆସୁଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସମସ୍ତଙ୍କୁ ମୋର ନମସ୍କାର। ଡିଷ୍ଟ୍ରିକ୍ଟ ଟ୍ରାନ୍ସଜେଣ୍ଡର ଆସୋସିଏସନର ମୁଁ ସେକ୍ରେଟାରୀ ଚୁମକି କିନ୍ନର। ଆଉ ଆମର ଆସୋସିଏସନ୍ ହେଇକି, ଡିଷ୍ଟ୍ରିକ୍ଟ ରେଜିଷ୍ଟ୍ରେସନ୍ ହେଇକି ବର୍ଷେ ହେଲା। ତ ଆମେ ବର୍ଷେ ଭିତରୁ ଆମେ ଯେକୌଣସି ସ୍ଥାନରେ ବାଧେଇ ପାଇଁ ହଉ, ଜନ୍ମ ଦିବସ ହଉ କି ମ୍ୟାରେଜ୍ ଫଙ୍କସନ୍ରେ ହଉ କି ମ୍ୟାଚୁରିଟି ଫଙ୍କସନ୍ରେ ହଉ କି ଯେକୌଣସି ଘର ପ୍ରତିଷ୍ଠାରେ ଆମକୁ ଡାକୁଛନ୍ତି କିନ୍ନରମାନଙ୍କୁ, ତ ସେଇଠି ଆମେ ତାଙ୍କର ଖୁସିରେ ଆମେ ସାମିଲ ହେଉଛୁ। ତ ସେଇଠି ଆମକୁ ତାଙ୍କେ କେତେ ବି ଆମ ଖୁସିରେ ତାଙ୍କେ ଡୋନେଟ୍ କରୁଛନ୍ତି। ତ ସେଇ ପଇସା ଆମ ଡିଷ୍ଟ୍ରିକ୍ଟ ଆକାଉଣ୍ଟରେ ରଖା ହେଇଥିଲା ବର୍ଷ ସାରା। ଆଉ ଦୋକାନ ବଜାରରେ ଆମକୁ ଯେଉଁମାନେ ଖୁସିରେ ଆମକୁ ଦାନ କରିଥିଲେ, ସେଇ ଟଙ୍କା ଆମେ ଆକାଉଣ୍ଟରେ ବର୍ଷ ସାରା ଆକାଉଣ୍ଟରେ ଡିପୋଜିଟ୍ କରିକି ସେଇ ପଇସା ଆମେ କିଛି କାଢ଼ିକି ଆଜି ଆମେ ମିଟିଂ କରିକି ସମସ୍ତଙ୍କୁ ବାହାରେ ଯେତେମାନେ ଶୋଉଛନ୍ତି, ନିହାତି ଗରିବ ଲୋକ, ଯାହାର ଘର ଦ୍ୱାର ନାହିଁ, ସେମାନଙ୍କୁ ଆମେ ଡୋନେଟ୍ କରିବା ପାଇଁ ଇଚ୍ଛା କଲୁ ଯେ ବ୍ଲାଙ୍କେଟ୍ ଦେବା ପାଇଁ। ତ ସେଥିପାଇଁ ବୋଲିକି ପାଞ୍ଚଟା ବ୍ଲକରେ ଆମେ ମିଟିଂ କରିଥିଲୁ, ପାଞ୍ଚଟା ବ୍ଲକରେ ଆମେ ବ୍ଲାଙ୍କେଟ୍ ବାଣ୍ଟିବା ପାଇଁ।
ସାର୍, ଆପଣଙ୍କର ପରିଚୟ ଦେବେ ଆଉ ଆଜି ଯେଉଁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରିଛନ୍ତି, ସେ ବିଷୟରେ କହିବେ ସାର୍।
ଦେଖନ୍ତୁ, ମୁଁ ହେଲି ମନୋଜ କୁମାର ପଟ୍ଟନାୟକ, ଜିଲ୍ଲା କିନ୍ନର ସଂଘର ଅଧ୍ୟକ୍ଷ। ଆଉ ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲା କିନ୍ନର ସଂଘର ସମସ୍ତ କର୍ମକର୍ତ୍ତାମାନଙ୍କୁ। ସେମାନେ ଦେଖିଲେ ଯେ ଯେଉଁମାନେ ଶୀତରେ ଶୋଉଛନ୍ତି, ସେମାନଙ୍କ ପାଖରେ କମ୍ବଳ ନାହିଁ, ସେମାନେ ବହୁତ ହଇରାଣରେ ଅଛନ୍ତି। ତେବେ ସେମାନେ ଯେଉଁ କଲେକ୍ସନ୍ କରନ୍ତି ବା ତାଙ୍କର ଯେଉଁ ପାଣ୍ଠି ସଂଗ୍ରହ ହୁଏ, ତାଙ୍କର ତ ବହୁତ କଷ୍ଟରେ ପାଣ୍ଠି ସଂଗ୍ରହ ହୁଏ। ସେଇ ପାଣ୍ଠିଟାକୁ ସେମାନେ ନିଜେ ଖର୍ଚ୍ଚ ନ କରି ସେମାନେ ବ୍ୟାଙ୍କ ଆକାଉଣ୍ଟରେ ରଖିଥିଲେ ଏବଂ ଆମର ଯେଉଁ ସଂଘ ଆକାଉଣ୍ଟ ରଖିଥିଲେ, ସଂଘ ଆକାଉଣ୍ଟରେ ବାହାର କରି ତାଙ୍କେ କମ୍ବଳ କିଣିଛନ୍ତି ଏବଂ ସାହି ସାହି ବୁଲିକି ରାସ୍ତାରେ ଯେଉଁମାନେ, ରାସ୍ତା କଡ଼ରେ ଯେଉଁମାନେ ଅଛନ୍ତି ବିନା ଶୀତ ବସ୍ତ୍ରରେ, ଆଉ ସେମାନଙ୍କୁ ସମସ୍ତଙ୍କୁ କମ୍ବଳ ବାଣ୍ଟୁଛନ୍ତି। ମୁଁ ତ ଭାବୁଛି ଏହିପରି ଏକ ଅଭିନବ ପ୍ରୟାସ ଯେଉଁ କିନ୍ନର ସଂଘ କରିଛନ୍ତି, ମୁଁ ଏଇ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରିବି, ଯେଉଁମାନେ ବି ସମାଜସେବା କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଯେ କେବଳ ଯେ ଏଇ ଗରିବମାନଙ୍କୁ ନୁହଁ, ଯେଉଁମାନେ ଅସୁବିଧାରେ ପଡ଼ୁଛନ୍ତି, ଆପଣମାନେ ସାହାଯ୍ୟ କରନ୍ତୁ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ ମିଳିବ। ନମସ୍କାର।